ସେପଟେ ଚାମେଲୀ ଓଝା ଘଟଣାରେ ରାଜନୀତି ମଧ୍ୟ ଜୋର ଧରିଛି। ଚାମେଲୀକୁ ଦେଖିବା ପାଇଁ କେନ୍ଦ୍ରାପଡ଼ା ହସ୍ପିଟାଲରେ ପହଞ୍ଚୁଛନ୍ତି ନେତା। ଭୁବନେଶ୍ୱରରେ ବି ଏହି ଘଟଣାର ତାତି ଦେଖିବାକୁ ମିଳୁଛି।
ଭିତିବାର ଏତେ ଦିନ ହେଇଗଲାଣି। ପୋଲିସ ଚାହିଁଥିଲେ ରାତାରାତି କାର୍ଯ୍ୟାନୁଷ୍ଠାନ ନେଇପାରିଥାନ୍ତା। ଯଦି ସରକାରଙ୍କର ପ୍ରଶାସନର ମନୋବୃତ୍ତି ଥାନ୍ତା, ତାହେଲେ ସେମାନେ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ। କିନ୍ତୁ ଏତେ ବିଳମ୍ବିତ କାର୍ଯ୍ୟାନୁଷ୍ଠାନ କାହିଁ ହେଉଛି? ତାଙ୍କୁ କ୍ୟାମେରା ଆଗରେ ରଖାହେଉଛି। ଜଣେ ମହିଳା ପ୍ରତିନିଧି, ତାଙ୍କୁ 24 ଘଣ୍ଟା କ୍ୟାମେରା ଦେଇକି ଜଗୁଛନ୍ତି। ସେ ଅସୁରକ୍ଷିତ ମନେ କରୁଛନ୍ତି। ତା ଭିତରେ ସେ ମୋତେ କହିଲେ ନିଜେ ଯେ ଆଜ୍ଞା, ମୋତେ 24 ଘଣ୍ଟା କ୍ୟାମେରା ଆଗରେ ରଖୁଛନ୍ତି, ମୁଁ ଜଣେ ପେସେଣ୍ଟ, ମୁଁ ଜଣେ ମହିଳା। ତେଣୁ ଏସବୁ କାର୍ଯ୍ୟକ୍ରମ ସରକାରଙ୍କର କାହିଁ ଠିକ୍ ଜଣାପଡ଼ୁନି।
ସରକାରୀ ଅଫିସରମାନେ ତାପରେ ନିର୍ଯାତିତା କରିଛନ୍ତି, ତାକୁ ଗିରଫ କରିଛନ୍ତି ଏବଂ ବେଡ୍ରୁ ଉଠେଇକି ନେଇକି ହାଜତରେ ପୁରେଇବା ପାଇଁ ଯେଉଁ ବ୍ୟବସ୍ଥା କରିଥିଲେ ଏବଂ ଏସ୍ଡିଜିଏମ୍ରୁ ତାଙ୍କୁ ହାଜତକୁ ପଠାହେଲା, ପୁନଶ୍ଚ ମେଡ଼ିକାଲକୁ ଅଣାହେଲା। ଇଏ କୋଉଠି ନା କୋଉଠି ସରକାରଙ୍କ ନାରୀ ବନ୍ଦନା ହଉ କିମ୍ବା ସୁଭଦ୍ରା ହଉ, ଏସବୁକୁ ମାତ ଦେଇକି କେବଳ ଯେ ସରକାର ଲୋକ ଦେଖାଣିଆ କାମ କରୁଛନ୍ତି ତା ପ୍ରତିଫଳିତ ହେଇଛି। ତେଣୁ ଓଡ଼ିଶାରେ ନାରୀମାନେ ସୁରକ୍ଷିତ ନୁହନ୍ତି, ଯାହା ବାରମ୍ବାର ବାରମ୍ବାର ଆମେ ଦାବି କରି ଆସୁଥିଲୁ ବିଗତ ଦିନରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ, ତାର ସଦ୍ୟ ଉଦାହରଣ ହେଇଗଲେ ଚାମେଲୀ।
ଏହି ସଂକ୍ରାନ୍ତରେ ଆଇନ ମନ୍ତ୍ରୀ ତାଙ୍କର ମନ୍ତବ୍ୟ ଗଣମାଧ୍ୟମରେ ରଖିସାରିଛନ୍ତି। ତେଣୁ ଯେତେବେଳେ ଗୋଟେ ଘଟଣାକୁ ସ୍ପର୍ଶକାତର ଘଟଣା ଲୋକଲୋଚନକୁ ଆସେ, ସେ ଯେତେବେଳେ ଗଣମାଧ୍ୟମରେ କି ଚାରିଆଡ଼େ ଚର୍ଚ୍ଚା ହୁଏ, ତ ସେତେବେଳେ ସରକାରଙ୍କର ଗୋଟେ ରିପୋର୍ଟ ଆସେ ଯେ ସେ ରିପୋର୍ଟ ଆକ୍ଚୁଆଲି କେଉଁଥିପାଇଁ ହେଇଛି, କ'ଣ ସେଥିରେ କିଏ ଅଛି। ସେଇ ରିପୋର୍ଟ ନ ଆସିଲା ଯାକ କୌଣସି ମାନେ ପଦକ୍ଷେପ ପର୍ଯ୍ୟନ୍ତ, ତେଣୁ ସେ ରିପୋର୍ଟ ଆସିଲା ପର୍ଯ୍ୟନ୍ତ ସରକାର ଅପେକ୍ଷା କରିଛନ୍ତି। ମାନ୍ୟବର ଆଇନ ମନ୍ତ୍ରୀ ଏହା ପୂର୍ବରୁ ଗଣମାଧ୍ୟମକୁ ଅଲରେଡ଼ି ସୂଚନା ଦେଇସାରିଛନ୍ତି। ତେଣୁ ବିସ୍ତୃତ ବିବରଣୀ ଆସିଲା ପରେ ଯାହା ତଥ୍ୟ ଆସିବ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ।